ବର୍ଷ ବର୍ଷ ଧରି କୁନ୍ଦୁରି ଚାଷ କରି ପରିବାର ପେଟପାଟଣା ଚଳିବା ସହ ସ୍ୱାବଲମ୍ବୀ ହୋଇଛନ୍ତି ଦୁର୍ଯ୍ୟୋଧନ ରଣାଙ୍କ ପରିବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘୁଚାଗୁଡ଼ା ପଞ୍ଚାୟତ ଫୁରସୁଣ୍ଡ ଗ୍ରାମର ଦୁର୍ଯ୍ୟୋଧନ ରଣା, ବୟସ 60। ଆଜକୁ ଦୀର୍ଘ ବର୍ଷ ହେଲା କୁନ୍ଦୁରି ସହ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଜୀବନଯାପନ କରୁଥିବା ଜଣାପଡ଼ିଛି। ପ୍ରକାଶ ଯେ ଦୁର୍ଯ୍ୟୋଧନ ରଣାଙ୍କ ପରିବାର କହିଲେ ସ୍ତ୍ରୀ ଯଶୋବନ୍ତୀ ରଣା, ବୟସ 55, ତାଙ୍କ ପୁଅ ନୃସିଂହ ରଣା, ବୟସ 23 ସହ 3 ଜଣ ପରିବାରରେ ରହୁଛନ୍ତି। ସେ ତାଙ୍କ 50 ଡିସିମିଲ ଜମିରେ କୁନ୍ଦୁରି ସହ ଭେଣ୍ଡି, କଖାରୁ, ଜହ୍ନି, କଲରା, କୁମୁଡ଼ା, ସାରୁ, ଖେଡ଼ା ଓ ଫଳମୂଳ ଆମ୍ବ, ଜାମ, କଦଳୀ ସମେତ ଅନେକ ପରିବାର ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ପିଲାଦିନରୁ ତାଙ୍କ ଚାଷ କରିବାର ଇଚ୍ଛା ରହିଥିବା ବେଳେ ଛୋଟରୁ ବଡ଼ ହେବା ପରେ ଚାଷ କରି ଆସୁଛନ୍ତି। ଜମିରେ ବୋରୱେଲ୍ ଖୋଳି ପାଣିର ବ୍ୟବସ୍ଥା କରି ଏହି ଚାଷ କରୁଥିବା ବେଳେ ଏହି ଚାଷ କାମରେ ସ୍ତ୍ରୀ, ପୁଅ ତଥା ପରିବାରର ସମସ୍ତ ସଦସ୍ୟ କାମ କରି ପନିପରିବା ଚାଷ କରନ୍ତି। ଏହି ପନିପରିବା ଓ ଫଳ ହେଲା ପରେ ସ୍ଥାନୀୟ ସାପ୍ତାହିକ ବଜାର ଯାଇ ସମସ୍ତ ପନିପରିବା, ଫଳମୂଳ ବିକ୍ରି କରି ଦୁଇ ପଇସା ଉପାର୍ଜନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୁଇ ପଇସା ରଖି ସ୍ୱାବଲମ୍ବୀ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ପନିପରିବା ଓ ଫଳମୂଳ ଚାଷ ପାଇଁ ଗତ କିଛି ବର୍ଷ ହେବ ସିନାପାଲି ଲୋକଦୃଷ୍ଟି ଓ ଉଦନ୍ତୀ ଏଫ୍ପିଓ ଫାର୍ମର ପ୍ରଡ୍ୟୁସର କମ୍ପାନୀଙ୍କ ତରଫରୁ ଲତା ଖାତୀୟ ଚାଷ ପାଇଁ ଆର୍ଥିକ ସହାୟତା ଆଣି ଏହି ପନିପରିବା ଚାଷ କରନ୍ତି। ଏହି ପନିପରିବା ଚାଷ ପାଇଁ 10,000ରୁ ଅଧିକ ଆର୍ଥିକ ଟଙ୍କା ସହ ଅନ୍ୟାନ୍ୟ ସହାୟତା ମିଳିଥିବା ବେଳେ ଏହି ଚାଷ ପାଇଁ କଇଟପଦର ଶିବଶକ୍ତି ଏସ୍ଏଚ୍ଜି ତରଫରୁ ତରଳ ଜୈବିକ ଖତ ସପ୍ଲାଇ କରି ଚାଷବାସ କରନ୍ତି। ଏହି ପନିପରିବା ଚାଷରେ ବର୍ଷକୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରି ପରିବାର ପ୍ରତିପୋଷଣ କରିବା ସହ ସ୍ୱାବଲମ୍ବୀ ହୋଇଛନ୍ତି। ଏହି ପନିପରିବା ଚାଷ ପାଇଁ ଲୋକଦୃଷ୍ଟି ପ୍ରକଳ୍ପ ସଂଯୋଜକ ସୌରଭ ସାହୁ ପରିଦର୍ଶନରେ ଯାଇ ତଦାରଖ କରିବା ସହ ଉକ୍ତ ବିଭାଗ ପକ୍ଷରୁ ନିୟମ ମୁତାବକ ଯାହା ହୋଇପାରିବ ତାହା ଆହୁରି ଅନେକ ସୁବିଧା ସହଯୋଗ କରାଯିବ ବୋଲି ଚାଷୀଙ୍କୁ ଉତ୍ସାହିତ କରିଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଅଧିକ ସହଯୋଗ କରିବାକୁ ନିବେଦନ ପ୍ରକାଶ କରୁଛନ୍ତି।
ଇଦେ ଜହ୍ନି କର୍ସୁଁ, କୁମ୍ଡ଼ା କର୍ସୁଁ, ଲୋକ ଦୃଷ୍ଟି ବି ସବୁ ସାହାଯ୍ୟ ହେଲା, ସବୁ ଚାଷ୍ କରିଛୁଁ। ଆମେ ବମି ନେଇଯାଉଁ କି ଆନ୍ଧ୍ରା ନେଇଯାଉଁ, ଫାନ୍ଦ୍ରା ନେଇଯାଉଁ, ଇ ବଜାର୍ ଫୁନି ବିକ୍ସୁଁ, ସବୁ ହେଟା କର୍ସୁଁ ଗୋ। ଅନେକ କମି କରି ଖୋଇଛୁଁ। ହଇ ସାହାଯ୍ୟ ହେଲେ ଆର୍ କିଛି କାଇଁ ଫୁନି ଆମ୍କେ ସାହାଯ୍ୟ କର୍ବେ ମିଲ୍ବା। ହଇ ସବୁ କରୁଛୁଁ।
ରୋଜଗାର କରସୁଁ?
ରୋଜଗାର ବେଲେ ହେସି ନା ଗୋ ଲାଖେ 1.5 ଲାଖ ହଏ।
ଆନ୍ଧ୍ରା ନେଇ ଯିବା?
ନେଇ ଯାଉଁ ଗୋ।
କେନ୍ତା ଚାଷ କୁନ୍ଦୁରୁ କେନ୍ତା ଚାଷ କରୁଛୁ?
କୁନ୍ଦୁରୁ କେନ୍ତା ଜଗାସୁଁ, ଖାଲି କାଟି ଦେସୁଁ, ନାଲି ଉରି ବନେଇ କରି ପାଏନ୍ ଚଲେଇ କରି ସବ୍ ହେଟା କର୍ସୁଁ। ବୋର୍ ଅଛେ, ରିଙ୍ଗ କୁଆଁ ଅଛେ, ସବ୍ ଭଲ୍ କରି ଚାଷ୍ କର୍ସୁଁ ଆର୍ ତୁଲସୁଁ, ବିକି ନେସୁଁ।
ପରିବାର ପୋଷୁଁ?
ହଏ, ପରିବାର ପୋଷୁଁ ହଏ।
ଚାଷ୍ କରିଛୁଁ ଏଟା କୁନ୍ଦୁରୁ। ତ ଆମ୍କେ ଲୋକ ଦୃଷ୍ଟି ଯେତେବେଲେ ସହଯୋଗ କଲେ, ହେତ୍କି ବେଲେ ଆମେ ନାଇଁ କେନୁ ସବୁ ଉପର୍କେ ଟିକେ ବଢ଼୍ଲୁ ଆରୁ ବାହାର୍କେ ନେଇ ଯିବାର୍। ଆମେ ଭଲ୍ କରି କମେଇ ଧମେଇ ଖାଉଛୁଁ। ବରଷ୍କେ ଟଙ୍କା ଲାଖେ 1.5 ଲାଖ ପୁଣି କମଉଛୁଁ। ଏବେ ଅଛେ ଚାଷ୍, କୁନ୍ଦୁରୁ ଅଛେ, ଜହ୍ନି ଅଛେ, ଭେଣି ଅଛେ, ବରବଟି ଅଛେ, ଆମ୍ ଜାମ୍ ଲଗ୍ନୁ ସବୁ ଫଲ୍ମୂଲ୍ ପୁନି ଅଛେ। ବାହାର୍କେ ଆମେ ନେଇ ଯିବାର୍, କେନ୍ ଆନ୍ଧ୍ରା କି ବମ୍ବେ କି କୌଣସି ବାଟ ନେଇ ଯିବାର୍, ରୋଜଗାର କରି ଭଲ୍ କରି ଖାଉଛୁଁ।
ବର୍ତ୍ତମାନ ପ୍ରକଳ୍ପ ସଂଯୋଜକ ଅଛି ଆମର SPPF ପ୍ରୋଗ୍ରାମରେ। SPPF ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ଓଡ଼ିଶା ସରକାରଙ୍କର, ଯେଉଁଥିରେ କି ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି ଓଡ଼ିଶା ସରକାର, ଲୋକଦୃଷ୍ଟି ସିନାପାଲି ଆଉ ଉଦନ୍ତୀ ଏଫ୍ପିଓଙ୍କ ମିଳିତ ସହଯୋଗରେ। ଏଠି ଆମେ ଏବେ ଅଛୁ ଫୁରସୁଣ ଗ୍ରାମରେ, ଫୁରସୁଣ ଗ୍ରାମର ଦୁର୍ଯ୍ୟୋଧନ ରଣା ନାମକ ଚାଷୀ ଜଣଙ୍କର ଫିଲ୍ଡରେ। ଏହି ଫିଲ୍ଡରେ ଏବେ ଅଛି trellis system of vegetable cultivation, ଯେଉଁଥିରେ କି କୁନ୍ଦୁରୁ ଚାଷ କରାହେଇଛି। ଏହି କୁନ୍ଦୁରୁ ଚାଷ କରିବା ପାଇଁ ଏମାନଙ୍କୁ ଆମେ 12,550 ଟଙ୍କାର ସହଯୋଗ ରାଶି ପ୍ରଦାନ କରିଥିଲୁ ଏବଂ ଏହି 12,550 ଟଙ୍କାର ସହଯୋଗ ଫଳରେ ସେମାନେ ଲକ୍ଷାଧିକ ଟଙ୍କାର କୁନ୍ଦୁରୁ ସ୍ଥାନୀୟ ମାର୍କେଟରେ ବିକ୍ରି କରିସାରିଲେଣି। ଏହାଛଡ଼ା ଏମାନେ ଆମ୍ବ ବଗିଚାରେ ଆମ୍ବ ଚାଷ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପନିପରିବା ଯେମିତିକି କଲରା, କୁନ୍ଦୁରୁ, କାଙ୍କୁଡ଼ି, ଜହ୍ନି ଏପରି ଚାଷ କରି ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।